କୁବେର ଯନ୍ତ୍ରୀଙ୍କ ଲକରରେ 2 କୋଟି ଟଙ୍କା, 300 ଗ୍ରାମ ସୁନା। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଅମାପ ସମ୍ପତ୍ତିର ହିସାବ କରୁଛି ଭିଜିଲାନ୍ସ। 9ଟି ସ୍ଥାନରେ ରେଡ୍ରୁ ମିଳିଛି 5 ବିଳାସପୂର୍ଣ୍ଣ କୋଠା, 13 ଦାମୀ ପ୍ଲଟ୍। ଦିନରେ ସିଝାଇଲା, ଅପରାହ୍ନରେ ଛେଚିଲା। କାଳବୈଶାଖୀ ପ୍ରଭାବରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଭାଙ୍ଗିଲା ବଡ଼ ବଡ଼ ଗଛ, ଚାପି ହେଲା କାର। ଜନତା ମଇଦାନ ଟ୍ରେଡ୍ ଫେୟାର ଟେଣ୍ଟ ଭାଙ୍ଗି ମାଟିରେ ମିଶିଲା 250 ଷ୍ଟଲ୍। ଏନ୍ଏଚ୍ରେ ପ୍ରବଳ ଜାମ୍। ପୁଣି ଚାକିରିରେ ଯୋଗଦେଲେ ଆଇଏଏସ୍ ଅଫିସର ଧୀମାନ ଚକମା। ରାଜସ୍ୱ ବିଭାଗର ଉପସଚିବ ଭାବେ ନିଯୁକ୍ତି। ଧର୍ମଗଡ଼ ସବ୍ କଲେକ୍ଟର ଥିବାବେଳେ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ପରେ ହୋଇଥିଲେ ସସ୍ପେଣ୍ଡ। ଘରୁ ମିଳିଥିଲା 47 ଲକ୍ଷ କ୍ୟାସ୍। ବାଲିଅନ୍ତା ଭିଡ଼ ହତ୍ୟା ପଛର ସତ ଖୋଲିବ କି ସୌମ୍ୟଙ୍କ ଡାଏରୀ? ବନ୍ଧୁ ନିଶିକାନ୍ତ ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚର ଜେରା ବେଳେ ଆଣିଲେ ଏଡିଜି ଦୟାଲ ଗଙ୍ଗୱାରଙ୍କ ସମ୍ପୃକ୍ତିର ଅଭିଯୋଗ। ସୌମ୍ୟ ମାନସିକ ଚାପରେ ଥିବା କହିଲେ ସାଙ୍ଗ। ଚନ୍ଦ୍ରିକାଙ୍କୁ ଭଲ ପାଉନଥିଲେ ଓଏସ୍ ପ୍ରେମିକ। ବାଲେଶ୍ୱର ଏଫ୍ଏମ୍ ମେଡିକାଲ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ମାଙ୍କୁ ଫୋନ୍ କରି ବୟଫ୍ରେଣ୍ଡ କହିଥିଲେ ଝିଅ ସହ ଆଉ ଲାଗୁନି ମନ। ସାମ୍ନାକୁ ଆସିଲା ଅଡିଓ। 60 ପରେ ସୁଭଦ୍ରାରୁ କଟୁଛି ନା, ହେଲେ ବାର୍ଦ୍ଧକ୍ୟ ଭତ୍ତା ତାଲିକାରେ ହେଉନି ସାମିଲ। ଭତ୍ତା ପାଉନଥିବାରୁ ଅସନ୍ତୁଷ୍ଟ ବୟସ୍କା ମହିଳା। ଉପମୁଖ୍ୟମନ୍ତ୍ରୀ କହିଲେ ଅପଗ୍ରେଡେସନ ହେବା ପରେ ଲିଷ୍ଟରେ ଆପେ ଆପେ ଯୋଡ଼ି ହେବ ନା। ଦକ୍ଷତା ଟ୍ରେନିଂ ପାଇଁ ହେଉଛି ଯୋଜନା। ସଚିନଙ୍କ ରେକର୍ଡ ଭାଙ୍ଗିଲେ ସୂର୍ଯ୍ୟବଂଶୀ। 15 ବର୍ଷ ବୟସରେ ଟିମ୍ ଇଣ୍ଡିଆରେ ସବୁଠୁ କମ୍ ବୟସର ଖେଳାଳି ଭାବେ ମିଳିଲା ସ୍ଥାନ। ଇଂଲଣ୍ଡ ଓ ଆୟାରଲାଣ୍ଡ ଟି-20 ସିରିଜରେ ବୈଭବ ସାମିଲ। ବାଦ୍ ପଡ଼ିଲେ ସୂର୍ଯ୍ୟକୁମାର, ଶ୍ରେୟସ ନୂଆ କ୍ୟାପ୍ଟେନ୍।